ପ୍ରୋଲାକ୍ଟିନ୍ କ'ଣ? କେଉଁଠାରୁ ପ୍ରଡ୍ୟୁସ୍ ହେଉଛି ପ୍ରୋଲାକ୍ଟିନ୍? ପ୍ରୋଲାକ୍ଟିନ୍ର କାମ କ'ଣ? ହଁ, ଆଜି ଆମେ ପ୍ରୋଲାକ୍ଟିନ୍ ବିଷୟରେ ଡିସ୍କସ୍ କରିବା। ଏଇ ଭିଡ଼ିଓରେ ଆମେ ପ୍ରୋଲାକ୍ଟିନ୍ ବିଷୟରେ ଡିସ୍କସ୍ କରିବା। ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନାକୋଲୋଜିଷ୍ଟ, SS hospital, Talcher. ଆଜି ଆପଣଙ୍କୁ ପ୍ରୋଲାକ୍ଟିନ୍ ବିଷୟରେ ବୁଝାଇବି। ବନ୍ଧ୍ୟାଦୋଷ ପେସେଣ୍ଟ ହେଉ ବା ଯାହାର ମାସିକା ଋତୁସ୍ରାବ ଇରେଗୁଲାର ହେଉଛି କିମ୍ବା ଅନିୟମିତ ହେଉଛି ଏବଂ ଯାହା ସ୍ତନରୁ କ୍ଷୀର କିମ୍ବା ଅନ୍ୟ କିଛି ସିକ୍ରେସନ୍ ବାହାରୁଛି, ତା ସାଧାରଣତଃ ଡକ୍ଟରଙ୍କ ପାଖରେ ପରାମର୍ଶ କରିବାକୁ ଆସିଥାନ୍ତି। ଡକ୍ଟର ଲେଖିଥାନ୍ତି prolactin level, serum prolactin level test କର। ସେଥିପାଇଁ ଆଜି ପ୍ରୋଲାକ୍ଟିନ୍ ବିଷୟରେ ଡିସ୍କସ୍ କରିବି। ତେବେ ପ୍ରୋଲାକ୍ଟିନ୍ କ'ଣ? ପ୍ରୋଲାକ୍ଟିନ୍ ଗୋଟେ ହରମୋନ୍। ଯେମିତି ଥାଇରଏଡ଼ ଗୋଟେ ହରମୋନ୍, ଇନ୍ସୁଲିନ୍ ଗୋଟେ ହରମୋନ୍, ପ୍ରୋଲାକ୍ଟିନ୍ ଗୋଟେ ହରମୋନ୍, ଯାହାକି ବ୍ରେନ୍ର ପିଟ୍ୟୁଟେରୀ ବୋଲି ଗୋଟେ ମାନେ ଅର୍ଗାନ୍ ଅଛି, ଯେଉଁଠୁ ସିକ୍ରେଟ୍ ହୁଏ। ପିଟ୍ୟୁଟେରୀରୁ ପ୍ରୋଲାକ୍ଟିନ୍ ସିକ୍ରେଟ୍ ହୁଏ। ଆଉ ପିଟ୍ୟୁଟେରୀ ମାନେ ପ୍ରୋଲାକ୍ଟିନ୍ ବଢ଼ିବାର କାରଣ କ'ଣ ଏବଂ ପ୍ରୋଲାକ୍ଟିନ୍ ଏକ୍ସେସ୍ ହେଲେ କ'ଣ ସିମ୍ପଟମ୍ସ ଦେଖେଇବ ଆଉ କେମିତି ସେ ପେସେଣ୍ଟମାନଙ୍କୁ ପ୍ରୋଲାକ୍ଟିନ୍ ଯାହାର ଏକ୍ସେସ୍ ଥିବ କେମିତି ଟ୍ରିଟମେଣ୍ଟ କରିବ, ଆପ୍ରୋଚ୍ କରିବ, ସେ ବିଷୟରେ ଆଜି ଡିସ୍କସ୍ କରିବି ଏଇ ଭିଡ଼ିଓ ମାଧ୍ୟମରେ। ତେବେ ପ୍ରୋଲାକ୍ଟିନ୍ ନର୍ମାଲ ଲେଭେଲ୍ କେତେ? ପ୍ରୋଲାକ୍ଟିନ୍ର ନର୍ମାଲ ଲେଭେଲ୍ ହେଉଛି 20 nanogram per ml। ତାର ସିରମ୍ ପ୍ରୋଲାକ୍ଟିନ୍ ଲେଭେଲ୍ ହେଉଛି ନର୍ମାଲି 20 ତଳକୁ ରହିବା ଉଚିତ। ଯଦି 20 ଉପରେ ରହୁଛି, ବହୁତ ପେସେଣ୍ଟ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି ଆଉ ଡକ୍ଟରକୁ ପଚାରନ୍ତି, କ'ଣ ପାଇଁ ମୋର ଟ୍ୟୁମର୍ ହେଇନି ତ, ମୋର କାହିଁକି ପ୍ରୋଲାକ୍ଟିନ୍ ବଢ଼ିଯାଇଛି? ପ୍ରୋଲାକ୍ଟିନ୍ ଗୋଟେ ଷ୍ଟ୍ରେସ୍ ହରମୋନ୍, ଯାହାକି ଷ୍ଟ୍ରେସ୍ ଯଦି ଜଣେ ପେସେଣ୍ଟଙ୍କର ଷ୍ଟ୍ରେସ୍ ହୁଏ, ତେବେ ମଧ୍ୟ ସାମାନ୍ୟ ପ୍ରୋଲାକ୍ଟିନ୍ ବଢ଼ିଯାଇପାରେ ଆଉ ତାହା ଚିନ୍ତାର କାରଣ ନଥାଏ। ଆଉ ପ୍ରୋଲାକ୍ଟିନ୍ ସାମାନ୍ୟ ବଢ଼ିବାର କାରଣ ସବୁ ବହୁତ କିଛି ଅଛି, ଯାହାକି ମୁଁ ଏଇ ଭିଡ଼ିଓରେ ଏବେ ଡିସ୍କସ୍ କରିବି। ବର୍ଡ଼ରଲାଇନ୍ ପ୍ରୋଲାକ୍ଟିନ୍ ବଢ଼ିବାର କାରଣ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆପଣ ଷ୍ଟ୍ରେସ୍ରେ ଥିବେ। ସେଥିପାଇଁ ୟୁଜୁଆଲି କ'ଣ କରାହୁଏ, ଯଦି ବର୍ଡ଼ରଲାଇନ୍ ପ୍ରୋଲାକ୍ଟିନ୍ ବଢ଼ିଲା, ତେବେ ଆମେ ରିପିଟ୍ କରିଥାଉ ଆଉ ସିଏ ପୁଲ୍ଡ ପ୍ରୋଲାକ୍ଟିନ୍ ଲେଭେଲ୍ ନିଅନ୍ତି। ମାନେ ଘଣ୍ଟାଏ ବ୍ୟବଧାନରେ ଯଦି ଆପଣ ପ୍ରୋଲାକ୍ଟିନ୍ ମାନେ ବ୍ଲଡ଼ ସାମ୍ପଲ୍ ନେଲେ ଆଉ ତିନିଟା ସାମ୍ପଲ୍କୁ ମିଶାଇ ପୁଣି ଗୋଟେ ଆଭରେଜ୍ ସାମ୍ପଲ୍ ନେବେ, ୟୁଜୁଆଲି ଷ୍ଟ୍ରେସ୍ ଫ୍ୟାକ୍ଟରଟା ଓଭରକମ୍ ହେଇଯାଏ ଆଉ ଆକ୍ଚୁଆଲ୍ ପ୍ରୋଲାକ୍ଟିନ୍ ଲେଭେଲ୍ ଜଣାପଡ଼େ। ମାନେ ତାକୁ ଆମେ କହୁ ପୁଲ୍ଡ ସିରମ୍ ପ୍ରୋଲାକ୍ଟିନ୍ ଲେଭେଲ୍। ତିନିଟା ସାମ୍ପଲ୍ 1 ଆୱାର ବ୍ୟବଧାନରେ ନେଲା ପରେ ତାକୁ ଆଭରେଜ୍ କରିକିନା, ତାକୁ ମିଶାଇ ଆଭରେଜ୍ କରି ପ୍ରୋଲାକ୍ଟିନ୍ ଲେଭେଲ୍ ଆଉ ଥରେ ଦେଖାଯାଏ। ସେକେଣ୍ଡ ହେଉଛି, ଏଇଟା ହେଉଛି ଷ୍ଟ୍ରେସ୍କୁ ଯଦି ମାନେ ଷ୍ଟ୍ରେସ୍ ପାଇଁ ହେଇଥିବ, ତେବେ ପ୍ରୋଲାକ୍ଟିନ୍ର ମାନେ ବର୍ଡ଼ରଲାଇନ୍ ଇନକ୍ରିଜ୍ ହେଇଥାଏ। ସେକେଣ୍ଡ କଜ୍ ହେଉଛି, ଯଦି ଜଣଙ୍କର ଥାଇରଏଡ଼ ଥିବ, TSH level ଅଧିକା ଥିବ, ଯଦି ବର୍ଡ଼ରଲାଇନ୍ ପ୍ରୋଲାକ୍ଟିନ୍ ଅଛି, ତେବେ ତାକୁ ତାର ଥାଇରଏଡ଼ ଲେଭେଲ୍ କରାହୁଏ। TSH ଯଦି ବଢ଼ିଥାଏ, ତେବେ ମଧ୍ୟ ପ୍ରୋଲାକ୍ଟିନ୍ ମଧ୍ୟ ବଢ଼ିଯାଇଥାଏ। ଏହାର କାରଣ ହେଉଛି ଥାଇରଏଡ଼ ଟ୍ରପିନ୍ ରିଲିଜିଂ ହରମୋନ୍, ଯାହାକି ହାଇପୋଥାଲାମସରୁ ସିକ୍ରେଟ୍ ହୁଏ ଆଉ ଖାଲି TSHକୁ ବଢ଼େଇ ନଥାଏ। TRHଟା ମାନେ ଥାଇରୋଟ୍ରପିନ୍ ରିଲିଜିଂ ହରମୋନ୍, ଯାହା ହାଇପୋଥାଲାମସରୁ ରିଲିଜ୍ ହୁଏ, ସିଏ ପିଟ୍ୟୁଟରୀ ଉପରେ ଆକ୍ଟ କରେ। ସେ TSH level ବଢ଼େଇ ନଥାଏ, ପ୍ରୋଲାକ୍ଟିନ୍ ଲେଭେଲ୍ ମଧ୍ୟ ବଢ଼େଇଥାଏ। ସେଥିପାଇଁ ଯଦି ଥାଇରଏଡ଼ର ଟ୍ରିଟମେଣ୍ଟ କିଛି ମାସ କରାଯାଏ, ପ୍ରୋଲାକ୍ଟିନ୍ ଯଦି ବର୍ଡ଼ରଲାଇନ୍ ଇନକ୍ରିଜ୍ ହେଇଥିବ, ସିଏ ମଧ୍ୟ ଆସ୍ତେ ଆସ୍ତେ କମିଯାଏ ଆଉ ନର୍ମାଲ ଲେଭେଲକୁ ଆସିଯାଏ। ସେଥିପାଇଁ ଯଦି ପ୍ରୋଲାକ୍ଟିନ୍ ଲେଭେଲ୍ ଅଧିକା ଥିବ, ତ ଥାଇରଏଡ଼ ଲେଭେଲ୍ ମଧ୍ୟ ଚେକଅପ୍ କରାଯାଇଥାଏ। ଥର୍ଡ଼ କାରଣ ହେଉଛି, କିଛିଟା କମନ୍ କାରଣ ଯେଉଁଥିପାଇଁ ପ୍ରୋଲାକ୍ଟିନ୍ ବଢ଼ିଥାଏ, କିଛିଟା ମେଡ଼ିସିନ ମଧ୍ୟ ପ୍ରୋଲାକ୍ଟିନ୍ ଲେଭେଲ୍ ବଢ଼େଇଥାଏ, ଯେମିତିକି ଆଣ୍ଟାସିଡ୍ସ ଆଉ ମାନେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ୍ସ ଯେଉଁଟାକି ପ୍ୟାଣ୍ଟୋପ୍ରାଜଲ, ରାନିଟିଡିନ୍, ଏଇସବୁ ପ୍ରୋଲାକ୍ଟିନ୍ ଲେଭେଲ୍ ବଢ଼େଇଥାଏ। ଆଣ୍ଟାସିଡ୍ସ ମଧ୍ୟ ବଢ଼େଇଥାଏ। ଆଣ୍ଟି ଆଙ୍ଗଜାଇଟି କିମ୍ବା ଆଣ୍ଟି ଡିପ୍ରେସେଣ୍ଟ ଡ୍ରଗ୍ସ ମଧ୍ୟ, ମେଡ଼ିସିନ ମଧ୍ୟ ବଢ଼େଇଥାଏ। ତା ଡୋପାମିନ୍ ଉପରେ ଏଫେକ୍ଟ ପକାଇ ପ୍ରୋଲାକ୍ଟିନ୍ ଲେଭେଲ୍ ମଧ୍ୟ ପିଟ୍ୟୁଟେରୀରୁ ବଢ଼େଇଥାଏ। କିନ୍ତୁ ଯଦି ବହୁତ ଏକ୍ସେସ୍ ପ୍ରୋଲାକ୍ଟିନ୍ ଲେଭେଲ୍ ବଢ଼ିଥିବ, ମାନେ 100 nanogram per mlରୁ ଅଧିକା ଥିବ, 100 ରୁ ଅଧିକା ଥିବ ଯଦି ସିରମ୍ ପ୍ରୋଲାକ୍ଟିନ୍, ତେବେ ଚିନ୍ତା କରିବାର ମାନେ କଥା, ତାହା ପିଟୁଟାରୀ ଟ୍ୟୁମର୍ ହେଇପାରେ। ପିଟୁଟାରୀ ଟ୍ୟୁମର୍ ଆପଣଙ୍କର ମାଇକ୍ରୋ ଆଡ଼ିନୋମା ହେଇପାରେ, ମ୍ୟାକ୍ରୋ ଆଡ଼ିନୋମା ହେଇପାରେ। ଆଉ ତାହା ମଧ୍ୟ ବହୁତ ଥର କିଛି ସିମ୍ପଟମ୍ସ ନ ଦେଖେଇପାରେ ଆଉ ନନ୍ ସ୍ପେସିଫିକ୍ ସିମ୍ପଟମ୍ସ ଦେଖେଇପାରେ। ମୁଣ୍ଡ ବଥା ହେଇପାରେ, ମାନେ ତାର ସିମ୍ପଟମ୍ସ ୟୁଜୁଆଲି ନନ୍ ସ୍ପେସିଫିକ୍ ଥାଏ ଆଉ ମୁଣ୍ଡ ବଥା ହେଇପାରେ, ପ୍ରୋଲାକ୍ଟିନ୍ ଏକ୍ସେସ୍ ସିକ୍ରିସନ୍ ମାନେ ମିଲ୍କ ସିକ୍ରିସନ୍ ହେଇଥାଇପାରେ କିମ୍ବା ପିଟ୍ୟୁଟରୀ ଇରେଗୁଲାର ହେଇପାରେ। ଏଇସବୁ କିଛି କିଛି ସିମ୍ପଟମ୍ସ ଦେଖେଇପାରେ। ତା ଡାୟଗ୍ନୋସିସ୍ କରିହେବ ଯଦି 100 ଉପରେ ଯଦି ପ୍ରୋଲାକ୍ଟିନ୍ ଅଧିକା ରହିଲା, ତେବେ ଆପଣଙ୍କର ପିଟ୍ୟୁଟାରୀ ଟ୍ୟୁମର୍ ଭାବି ଆପଣଙ୍କୁ ସିଟି ସ୍କାନ୍ କିମ୍ବା MRI କରିବାକୁ ପଡ଼ିପାରେ। ମୋଷ୍ଟଲି MRI କରିଲେ ଆପଣଙ୍କର ଜଣାପଡ଼ିବ ଯଦି ଟ୍ୟୁମର୍ ଅଛି କି ନା ନାହିଁ। ତେବେ ପ୍ରୋଲାକ୍ଟିନ୍ର କମନ୍ ସିମ୍ପଟମ୍ସ କ'ଣ? ପ୍ରୋଲାକ୍ଟିନ୍ ବଢ଼ିଲେ ବ୍ରେଷ୍ଟରୁ ମିଲ୍କ ସିକ୍ରିସନ୍ ହେଇପାରେ କିମ୍ବା ଏନି ସିକ୍ରିସନ୍ ହେଇପାରେ, ପିରିୟଡ଼ ଅନିୟମିତ ହେଇପାରେ, ଓଭୁଲେସନ୍ କିମ୍ବା ଡିମ୍ବାଣୁ ବନିବାରେ ଅସୁବିଧା ହୁଏ ଲେଡ଼ିଜ୍ମାନଙ୍କର ଆଉ ତାଙ୍କର ଗର୍ଭ ରହିବାକୁ ସେଥିପାଇଁ ଅସୁବିଧା ହୁଏ, ଯେହେତୁ ଓଭୁଲେସନ୍ ହୁଏନି, ଆଉ ସେକ୍ସ ଡ୍ରାଇଭ୍ ମଧ୍ୟ କମିଥାଏ। ତେବେ ଏବେ ଆମେ ଜାଣିଲୁ ପ୍ରୋଲାକ୍ଟିନ୍ ଲେଭେଲ୍ କେତେ ରହିବା କଥା ଆଉ ପ୍ରୋଲାକ୍ଟିନ୍ ବଢ଼ିଲେ କମନ୍ ସିମ୍ପଟମ୍ସ କ'ଣ, ଆଉ ସାମାନ୍ୟ ବଢ଼ିଲେ କ'ଣ କ'ଣ କାରଣ, ଆଉ ବହୁତ ଅଧିକା ବଢ଼ିଲେ କ'ଣ କ'ଣ କାରଣ। ଆଉ ସାମାନ୍ୟ ବଢ଼ିଲେ ଷ୍ଟ୍ରେସ୍ ଆଉ ମେଡ଼ିସିନ ପାଇଁ ହେଇପାରେ ଆଉ କିମ୍ବା ଥାଇରଏଡ଼ ହେଇପାରେ, ଆଉ ବହୁତ ଅଧିକା ବଢ଼ିଲେ ଟ୍ୟୁମର୍ ହେଇପାରେ। ଆଶା କରୁଛି ଆପଣ ପ୍ରୋଲାକ୍ଟିନ୍ ସମ୍ବନ୍ଧିତ ସବୁକିଛି ଡାଉଟ୍ କ୍ଲିଅର୍ କରିଥିବେ। ଯଦି ତାପରେ ମଧ୍ୟ କିଛି ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଛାଡ଼ି ଦିଅନ୍ତୁ ଆଉ ମୁଁ ମୋର ଲିଜର ମାନେ ଟାଇମ୍ କାଢ଼ି ଆପଣଙ୍କ କମେଣ୍ଟକୁ ଆନ୍ସର୍ ଦେବି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଫର୍ଦର ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏମିତି ଛୋଟ ଛୋଟ ଟପିକ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସୋ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଫର୍ଦର ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ପାଇବେ। ଆଉ till then, see you in my next video. Good night, God bless you.